ଏଇ ନିଦ ଭାଙ୍ଗିଲା। ଗୁଡ଼ି ଶୁଖୁଆ ଭଜା, ରାଗ ଅଛି, ନାଲି ଲଙ୍କା, ରାଗ ଲାଗିବ। କରିଛି, ଚିଙ୍ଗୁଡ଼ି କରିଛି, ଚିକେନ କରିଛି, ମାଛ ବି କରିଛି, ସବୁ କରିଛି।
ପଖାଳ ଖାଇକି ଗଭୀର ନିଦ୍ରାରେ ମୋ ବୋଉ। ତା ଘୋଡ଼େଇ ଦିଅ, ଜାଳ ବନ୍ଦ କରିଦିଅ, ଘୋଡ଼େଇ ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ଲିଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବର୍ତ୍ତମାନ ମୋର ଗାଧା ପାଧା କାମ ସବୁ ତ ସରିଗଲାଣି, ସମସ୍ତଙ୍କର ପ୍ରାୟତଃ କାମ ସରିଗଲାଣି, ସିଏ ଖାଲି ଉଠି ନାହାନ୍ତି। ଆଉ ଏବେ ସମୟ ବୋଧେ 9ଟା ହେଇଯିବଣି। ଟିଫିନ୍ ଉଠିଗଲେଣି, ସିଏ ଉଠିଗଲେଣି।
ମର୍ଣ୍ଣିଂ।
ଟିଫିନ୍ ଆମର ରେଡ଼ି ହେଇନି, ଟିଫିନ୍ କାମ ବାକି ଅଛି, ଖାଇନୁ କିଛି। ମୋର ବି ଟିକେ ଖାସ କମିନି, ମୁଁ ଏଇଟା ଆଗ ଟିକେ ମିଶ୍ରି ପାଣି ପିଇବି, ତାପରେ ଟିଫିନ୍ କଥା ଦେଖା ଅଛି କ'ଣ ହେବ। ସେ ଉଠିଲେଣି, ମୁଁ ଦେଖୁଛି। ଏଇ ନିଦ ଭାଙ୍ଗିଲା।
ମର୍ଣ୍ଣିଂ, ଶୁଭ ସକାଳ।
କ'ଣ ଲୁଚକାଳି ଖେଳୁଛ ନା କ'ଣ? ହଁ, ତମ ଲୁକ୍ଟା ଲାଗୁଛି ପୁଷ୍ପା ଲୁକ୍ ପରିକା ଲାଗୁଛି। ହଉ, ଟିଫିନ୍ ଯାଉନ ଗାଧେଇବ, କାମ ସରିଲେ ଖାଇବନି? କାଲି ରାତିରେ ପୁରା ଖାଇନ?
ନା, କାଲି ଖିଆ ହେଇନି।
ହଁ।
ସିମେଇ ଖାଇଥିଲି।
ସିମେଇରେ କ'ଣ ପେଟ ଫୁଲ ହବ? ଯା କାମ ଶୀଘ୍ର ସାର, କ'ଣ ଖାଇବ?
ହଉ, ଯାଉଛି କାମ ସାରିବି।
ଆମର ଛାତ ଉପରେ ପଖାଳ ଖାଇବା ପାଇଁ ପ୍ରସ୍ତୁତ ଚାଲିଛି। ବୋଉ ପୁରା ପୋଡ଼ାପୋଡ଼ି ବସିକି କରୁଛନ୍ତି। ବୋଉ ହଁ, ଚଳିବ। ଗ୍ୟାସରେ ବାଇଗଣ ଶୁଖୁଆ, ହଁ, ବଢ଼ିଆ ବାସ୍ନା ହେଲାଣି, ଶୁଖୁଆ ବାସ୍ନା ବି ଆସିଲାଣି। ଟମାଟୋ ବି ପୋଡ଼ା ହେଇଛି, ସାରୁ ଆଳୁ ପୋଡ଼ା ଥିଲା ଯୋଉ ସାରୁ ଆଳୁ ପୋଡ଼ା। ବହୁତ ଦିନ ହେଲା ପଖାଳ ବି ଖିଆ ହେଇନଥିଲା ଦେହ ଖରାପ ଯୋଗୁଁ। ଗୋଟେ ଛାତ ଉପରେ ବୋଉଙ୍କର ମୋର ସାଙ୍ଗ ହେଇକି ପଖାଳ ଖାଇବୁ। ଶୁଖୁଆ ଡବା ଟିକେ। ଗଛରେ ପାଣି ଦେବେ, ଗଛରେ ପାଣି ଦେବେ। ଗୁଡ଼ି ଶୁଖୁଆ ଭଜା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ବଢ଼ିଆ ଲାଗିବ। ଯେତେ ଶୀତ ସେତେ ପଖାଳ। ଶୀତରେ ତ ଥରିକି ପଖାଳ ଖାଇବା ମଜା ପୁରା ବଢ଼ିଆ। ଆଉ ସମସ୍ତଙ୍କର ଟିଫିନ୍ ସରିଲାଣି। ସମସ୍ତଙ୍କର ଆଜି ସିମ୍ପଲ୍ ଟିଫିନ୍ ହେଇଛି, ଚୁଡ଼ା, କଦଳୀ, ନଡ଼ିଆ। ଏବେ ଚାଲିବୁ ଆମେ ବୋଉଙ୍କର ମୋର ଖାଇବୁ ଛାତ ଉପରେ ପଖାଳ, ଶୁଖୁଆ, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ମନ୍ଥା ମନ୍ଥି ଗୋଟେ ହେବ। ଆଉ ଦେଖିବା ବୋଉ କ'ଣ କ'ଣ କଲେଣି। ବୋଉ ଖାଇଲେଣି, ମୋର ଟିକେ ଡେରି ହେଇଗଲା। ଦେଖିବା, ମୋ ପାଇଁ ବୋଉ ସଜାଡ଼ିକି ସବୁ ଥୋଇ ଦେଇଛନ୍ତି। ଲୁଣ, ଲଙ୍କା, ଲଙ୍କା, ରାଗ ଲଙ୍କା ଅଛି। ଦେଖେ,
ପଡୁଛି।
ରାଗ ଅଛି, ନାଲି ଲଙ୍କା, ରାଗ ଲାଗିବ।
କଣ ଆଣିବ ଆଇଁଷ? ତାର ଯାଇକି ଯାହା ଆଣିବା କଥା ଆଣିବ।
କଣ ଆଇଁଷ ରୋଷେଇ ତେବେ କରିନି ନା?
କ'ଣ ରୋଷେଇ କରୁଛ ଟିକେ ଘରେ କହିଲୁ?
କ'ଣ କରିଛି ସବୁ?
ତଥାପି?
ମଟନ୍ କରିଛି, ଚିଙ୍ଗୁଡ଼ି କରିଛି, ଚିକେନ କରିଛି, ମାଛ ବି କରିଛି, ସବୁ କରିଛି।
ଆଉ କଙ୍କଡ଼ା, ଚୁନା ମାଛ, ପୋହଳା, ଅଣ୍ଡା?
ହଁ, ଅଣ୍ଡା ବି କରିଛି।
ବତକ, ହଂସ?
ବତକ ଆମେ କରିନୁ, ବତକ କରିନୁ।
ଆଉ ସମୟ ଆସିକି ହେଇଗଲାଣି ଦିନ 12ଟା ବାଜିଗଲାଣି।
12ଟା ହେଇନି, 10 ମିନିଟ୍ ଅଛି, ମିଛ କଥା କହୁଛ।
12ଟା 10 ମିନିଟ୍। ବର୍ତ୍ତମାନ ଲାଇନ୍ ବି ନାହିଁ ଆମର, ଲାଇନ୍ କଟିଯାଇଛି। ଆଜି 11ଟାରୁ 3ଟା ଯାଏଁ ଲାଇନ୍ କଟିବ।
3ଟାରେ ଯାଇକି ଆସିବ।
ତ ଆଜି କ'ଣ, ଆଜି ଆଇଁଷ ବାର, ରବିବାରଟା, ଚିକେନ୍ ଆସିଛି ଘରକୁ।
ଚିକେନ।
ଆଜି ଯେହେତୁ ମୁଁ
ଛାତ ଉପରେ ପ୍ରୋଗ୍ରାମ।
ମୁଁ ଆକ୍ଚୁଆଲି ଯାଇଥାନ୍ତି ଚିକେନ ଆଣିବା ପାଇଁ, କିନ୍ତୁ ମୋ ଦେହ ଭଲ ନଥିଲା ବୋଲି ମୁଁ ଯାଇନଥିଲି। ବାପା ଯାଇଥିଲେ ଚିକେନ ଆଣିବା ପାଇଁ। ଆଉ ଏମାନେ ଶାଶୁ ବୋହୂ ତ ଆଜି ସକାଳୁ ସକାଳୁ ଖାଇ ଦେଇଛନ୍ତି ପଖାଳକୁ ଶୁଖୁଆ। ମୁଁ ଆଜି
ପଖାଳ, ଶୁଖୁଆ, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଆଳୁ, ସାରୁ ସବୁ।
ଆଉ ମୁଁ ଆଜି ଖାଇଛି କ'ଣ? ଚୁଡ଼ା ଆଜି ଖାଇଛି। ଆଉ ଯାହା ଖାଇଥାନ୍ତି, ପେଟଟା ବି ଭଲ ନାହିଁ, ଦେହଟା ବି ଭଲ ଲାଗୁନି। ଦ୍ୱିପହରେ ଇଚ୍ଛା ବି ନଥିଲା ଆଇଁଷ ଖାଇବା ପାଇଁ। ନାଇଁ, ଆଜି ଆଇଁଷ ନ ଖାଇଲେ ହେବନି। ସପ୍ତାହ ହେଲା ଆଇଁଷ ବି ଖାଇନି।
ସପ୍ତାହେଟେ 7 ଦିନ ଦୀର୍ଘ 7 ଦିନ।
ଆଉ ମଝିରେ ଶାମ୍ବ ଦଶମୀ ପଇଲା, ସଂକ୍ରାନ୍ତି ପଇଲା, ଶନିବାର ପଇଲା, ଗୁରୁବାର ପଇଲା।
ମାନେ ସିଏ ଆଇଁଷ ଖାଏ ବୋଲି ମାନେ ତାଙ୍କ ବାରରେ ଯେମିତି ସଂକ୍ରାନ୍ତି କିଛି ପଡ଼ିବା ନ ଦରକାର, ମାନେ ସଂକ୍ରାନ୍ତିଟା ଯେମିତି ହଟିଯିବା ଦରକାର।
ଆଉ ଆଜି ବାର ଭଲ ଅଛି, ଦେଖିଲା ବେଳକୁ ପେଟ ଭଲ ନାହିଁ, ଇଆଡ଼େ ଦେହ ଭଲ ନାହିଁ। କିନ୍ତୁ କ'ଣ କରିବା? ହଉ ଦେଖିବା, ଠେଲି ପେଲି ଖାଇଦେବା ତେଣିକି, ତାପରେ ଯାହା ହବ ହବ। ବାନ୍ତି ହେଲେ ହବ, ଝାଡ଼ା ହେଲେ ହବ, ସାଲାଇନ୍ ଲାଗିଲେ ଲାଗିବ, ଖାଇଦେବା।
ଛାତ ବସିଛି, ଛାତରେ ରୋଷେଇ।
ଯେହେତୁ ଲାଇନ୍ ନାହିଁ, ଘରେ ବି ରୋଷେଇ କରିହେବନି, ଛାତ ଉପରେ ଯାଇକି ଆଜି ରୋଷେଇ କରିବୁ। ଆଉ ତ ଚାଲ ଯିବା, ଆଉ ଡେରି କରିବାନି। 12ଟା ବାଜିଲାଣି, ଯେମିତି ଘଣ୍ଟେ ଭିତରେ ସରିଗଲେ 1:30 2ଟା ଭିତରେ ଖିଆ ହେବ। ଆଉ ତ ଏଠି ଚିକେନ ପାଇଁ ଏଠି ଜିରା, ଧନିଆ, ଗୋଟେ ଶୁଖିଲା ଲଙ୍କା, ତାକୁ ଟିକେ ହାଲକା ଟିକେ ଉଷୁମ କରାହେବ। ଏଠି ଚିକେନ ପାଇଁ ରସୁଣ ଅଦା କଟା ହେଉଛି। ଲିଟି ମ୍ୟାଡ଼ାମ୍ ଆମର ରସୁଣ ଅଦା ଛଡ଼େଇବେ, ତାପରେ ଟିକେ ପିଆଜ ଟିକେ କାଟିବେ, ତାପରେ ଆମେ ଯିବୁ ଛାତକୁ ଚିକେନ କରିବା ପାଇଁ। ତ ଆମର ଏଠି ଚିକେନ ପାଇଁ ସବୁ ମସଲା ମସଲି ରେଡ଼ି କରିକି ମୁଁ ଛାତକୁ ଧରି ପଳେଇ ଆସିଛି। କେବଳ ଚିକେନଟା ତଳେ ଲିଟି ତାକୁ ଧୋଇକି ଆଣିବ। ପଖାଳ ଖାଇକି ଗଭୀର ନିଦ୍ରାରେ ମୋ ବୋଉ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି। ଆହା, ଆରାମସେ ସବ୍ ଗୋଟେ ପକେଇ ଦେଇକି ଶୋଇଛନ୍ତି। ଆଉ ଏଠି ଲୁଗା ଶୁଖେଇ ଦେଇଛନ୍ତି, ତାଙ୍କ ଦେହରେ ଟିକେ ଛାଇ ପଡ଼ୁଛି, ଆରାମସେ ଏଠି ଶୋଇଛନ୍ତି। ଆଉ ହଉ ଶୁଅନ୍ତୁ, ଆମର ରୋଷେଇ କରିବା। ଆଉ
ଏବେ ଆମର ମାଷ୍ଟର ବର୍ତ୍ତମାନ ତେଲ ପକେଇଲେ, ସୋରିଷ ତେଲ।
ଏଠି ତେଲ ଗରମ ହେଇଗଲାଣି, ଏବେ ତେଜପତ୍ର ପକେଇଦେବା। ତାପରେ ଟିକେ କଟା ପିଆଜ ପଡ଼ିବ, ପୁରା ସରୁ ସରୁ କରିକି କଟା ହେଇଛି ପୁରା।
କିଏ କାଟିଛି, ତମେ?
ଲିଟି ମ୍ୟାଡ଼ାମ୍ କାଟିଛନ୍ତି ପୁରା ସରୁ ସରୁ କାଟିକି, ଏକଦମ ସରୁ ସରୁ।
କେତେ ବାଟ ଗଲା ତମ ରୋଷେଇ?
ବର୍ତ୍ତମାନ ପିଆଜଟା ଭଜା ଚାଲିଛି, ହେଇଗଲାଣି, 80% ହେଇଗଲାଣି। ଆଉ ଏଥିରେ ଲୁଣ ପକେଇ ଦେଇଛି। ପିଆଜ ପୁରା ଭାଜି ଗଲା ପରେ ଏଥିରେ ପଡ଼ିବ ଆମର କ'ଣ? ଅଦା, ରସୁଣ, ଶୁଖିଲା ଲଙ୍କା। ଏଥିରେ ମୁଁ ପକେଇଥିଲି କ'ଣ? ଜିରା, ସୋରିଷ, ସରି, ଜିରା, ଧନିଆ, ଶୁଖିଲା ଲଙ୍କା, ଅଦା, ରସୁଣ, ଆଉ ଗୋଟେ ଟମାଟୋ ବାଟି ଦେଇଛି।
ଧନିଆ,
ଏରା ସବୁ ଗୁଣ୍ଡ ମସଲା ଆଉ ଆଳୁ। ଏଠି ଚିକେନ ଥୁଆ ହେଇଛି। ଆଉ ମୋ ହାତ ଚିକେନ ମଟନ ଯିଏ ଥରେ ଖାଇବ, ସେ ଆଙ୍ଗୁଠି ପୁରା ଚୋବେଇ ଚୋବେଇ ଏମିତି ହାତ ବନ୍ଦ ଗିଳିଦବ ପୁରା। ମାନେ ରେକର୍ଡ ଅଛି ମୋର।
ନା ନା, ଏଟା ବହୁତ ହେଇଗଲା, ଏଟା ବହୁତ ହେଇଗଲା।
ନା, ମୋର ରେକର୍ଡ ଅଛି।
ହଁ, ମାନୁଛି ଭଲ ରୋଷେଇ କରୁଛ, ତା ବୋଲେ କ'ଣ ଆଉ କିଏ
ମୋ ହାତ ରନ୍ଧା ଖାଇକି କମ ସେ କମ ବର୍ତ୍ତମାନ ସୁଦ୍ଧା 10ରୁ 12 ଲୋକ ଏମିତି ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି। ତାଙ୍କ ଆଙ୍ଗୁଠି ପୁରା ସମ୍ପୂର୍ଣ୍ଣ ଚୋବେଇ ଦେଇଛନ୍ତି। ଆଙ୍ଗୁଠି କ'ଣ, ପୁରା ହାତ ପୁରା ଗିଳି ଦେଇଛନ୍ତି ପୁରା।
ଉଁ ହୁଁ।
ଉପରେ କହନ୍ତିନି, ପ୍ରଶଂସା କରନ୍ତିନି, କିନ୍ତୁ ମନରେ ମନରେ ମୋତେ ବହୁତ ପ୍ରଶଂସା କରନ୍ତି। ଏବେ ପଡ଼ିଲା ଏଥିରେ ଅଦା, ରସୁଣ, ଜିରା, ଧନିଆ, ଶୁଖିଲା ଲଙ୍କା ପେଷ୍ଟଟା। ସେଥିରେ ଟିକେ ପାଣି ମୁଁ ଆଡ଼୍ କରିଦେଇଥିଲି। ଏବେ ଏଥିରେ ଗୁଣ୍ଡ ମସଲା ସବୁ ପଡ଼ିବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା କ'ଣ ଆମର ଚିକେନ ମସଲା।
ଚିକେନ ମସଲା।
ଲଙ୍କା ଗୁଣ୍ଡ ଟିକେ କମିଗଲା। ଲଙ୍କାଗୁଣ୍ଡ ଆକ୍ଚୁଆଲି ଆମର ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡଟା ଅଳ୍ପ ଥିଲା, ସରିଗଲା। ରାଗ ଲଙ୍କାଗୁଣ୍ଡଟା ଅଛି ହେଲା, ରାଗ ଲଙ୍କାଗୁଣ୍ଡ ପକେଇଲେ ବାପା ଖାଇପାରିବେନି।
ଅଲରେଡ଼ି ଗୋଟେ ଲଙ୍କା ଶୁଖିଲା ବଟା ହେଇଛି।
ଯେହେତୁ ଏଥିରେ ଗୋଟେ ପଡ଼ିଯାଇଛି, ଶୁଖିଲା ଲଙ୍କା ଗୋଟେ ପଡ଼ିଯାଇଛି, ବାପା ରାଗ ଖାଇପାରିବେନି। ସେଥିପାଇଁ ସେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମସଲା କଷାଟା ବର୍ତ୍ତମାନ ଏତେ ଜୋରେ ବାସ୍ନା ହେଉଛି, ସେଇଟା ପାଖାପାଖି ପଳେଇଗଲାଣି ଏଇଠୁ କିଲୋମିଟର 1.5 କିଲୋମିଟର ଯାଏଁ ପଳେଇଗଲାଣି। ସେ ଓଟି ଅଫିସଟା ଯେଉଁ ଆମ ଘର ପାଖରେ ଅଛି, ସେଇ ଯାଏଁ ପୁରା ବାସ୍ନା ଗଲାଣି। ଏ ଗତକାଲି, ଗତକାଲି କହୁଛି, ଗଲା ମାସରେ ଗୋଟେ କରିଥିଲି, ଥରେ ମଟନ୍ କରିଥିଲି। ବାଘଟା ପୁରା ଏଇ ପର୍ଯ୍ୟନ୍ତ ପଳେଇ ଆସିଥିଲା, ଏଇ ଜଷ୍ଟ ଶନି ମନ୍ଦିର ଯାଏଁ ପଳେଇ ଆସିଥିଲା।
ଆସି କ'ଣ କଲା?
ଶନି ମନ୍ଦିର ଯାଏଁ ପଳେଇ ଆସିଥିଲା। ତାପରେ କ'ଣ ହେଲା କେଜାଣି।
ବାଘ କୋଉଦିନଠୁ କଞ୍ଚା ମାଂସ ଛାଡ଼ିକି ରନ୍ଧା ମାଂସ ଖାଇଲା?
ତାକୁ ନେଇଗଲେ, ନେଇଗଲେ।
ବାଘକୁ ନେଲେ ସ୍ନେକ୍ ହେଲ୍ପଲାଇନ୍?
ହଁ।
କଣ ରାତିରେ ସେଇଟା ସବୁ ସ୍ୱପ୍ନ ଦେଖୁଛ ନା ବାଉଳି ହଉଛ?
ସ୍ୱପ୍ନ ନାହିଁ କି ବାଉଳି ହେଇନି, ମୁଁ ଯାହା ଦେଖିଛି ସେୟା କହୁଛି।
ତମ ଛେନାଟା ଦେଖିଛ। ହଁ, ମସଲା ଉପରେ ଧ୍ୟାନ ଦିଅ। ମସଲା ନାକ ତାତି ଯିବ ମ ଶୁଙ୍ଗୁ ଶୁଙ୍ଗୁ।
କି ବାସ୍ନା! ଏବେ ଚିକେନ ପଡ଼ିବ।
ବାସ୍ନା ତ ବଢ଼ିଆ ହେଲା ଆଉ।
ପପୁ ରାନ୍ଧିବ, ବାସ୍ନା ହବନି? କି ରାନ୍ଧୁଛି!
ମାଷ୍ଟର ସେଫ୍ ଆଉ।
Master chef.
ତମେ ଯାଉନ ଓଡ଼ିଶାରେ ଯେଉଁ ରିଆଲିଟି ଶୋ ହେଉଛି କି?
ମୁଁ ଯାଇକି କେତେ ଥର ଆସିଲିଣି ହିସାବ ନାହିଁ।
ମୁଁ ତ କାହିଁକି ଦେଖିନି ତମକୁ ଟିଭିରେ।
ତମେ ଦେଖିନ ବୋଲି ଏଇଟା ତମ ଦୋଷ, ଏଇଟା ମୋ ଦୋଷ ନୁହେଁ।
ତମେ ଚିକେନ କଷା ବର୍ତ୍ତମାନ ମୋର ହେଇଗଲାଣି।
ଆଲ ପୁରା ମହୁ ହେଇଯାଇଛି। ଝୋଳ ପାଇଁ ଟିକେ ଖାଲି ପାଣି ପଡ଼ିବ। ଝୋଳ ଏତିକି ରଖିବ ନା ଆଉ ଟିକେ ମାରିବା?
ହବ।
ହବ ତ?
ଝୋଳ ହେଇଯିବ।
ଯେତିକି ଝୋଳ ଆଜି ବଳିବ ସବୁତକ ତମେ ପିଇବ, କିଛି ଝୋଳ ଛାଡ଼ିବନି।
Okay, ready.
ସଦାବେଳେ ଝୋଳ ଝୋଳ କହୁଛ, ଝୋଳ ପିଇବ ସବୁତକ।
ମୁଁ ପିଇବି, ମୁଁ ଖାଇବି, ସବୁ ମୁଁ କରିବି।
ଦିଅ, ଧନିଆ ପତ୍ର ପକେଇ ଦିଅ।
ଧନିଆ ପତ୍ର।
ଏଇଟା ପୁରା ଘରୋଇ ମସଲାଟା, ଡାଲଚିନି, ଗୁଜୁରାତି, ଲବଙ୍ଗ।
ବାସ୍।
ପୁରା ବାସ୍ନା। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ହାଲକା ଦିଅ। ତା ଘୋଡ଼େଇ ଦିଅ, ଜାଳ ବନ୍ଦ କରିଦିଅ, ଘୋଡ଼େଇ ଦିଅ। ତ ଏବେ ଆମର ରୋଷେଇ ସରିଗଲାଣି, ପାଖାପାଖି 2ଟା ବାଜିଲାଣି। ଭୋକ ବି ଭୀଷଣ। ଆଉ ମୁଁ ତ ରୋଷେଇ କରିଥିବି ମାନେ ଜାଣିଥିବେ କେଉଁ ଭଳିଆ ରୋଷେଇ ଆଜି କରିଥିବି।
ଚାଟି ଚାଟି ଖାଇବ।
ହାତ ଚାଟି ଚାଟି ଖାଇବାକୁ ପଡ଼ିବ।
ଦରକାର ପଡ଼ିଲେ ଆଙ୍ଗୁଠି ଖାଇଦବ।
ହଁ, ଆଙ୍ଗୁଠି ଖାଇଦେବ।
କେଜାଣି, ତମେ ଖାଉଛ, ଆମେ ତ କାଇଁ।
ଆଉ ଲାଇନ୍ ବି ଏପର୍ଯ୍ୟନ୍ତ ଆସିନି, ଆଜି 3ଟା ଲାଇନ୍ ଆସିବ। ତ ଲାଇନ୍ ଆସିବା ପାଇଁ ତ ଅପେକ୍ଷା ଏତେ ସମୟ କରିହେବନି, ତା ଆଗରୁ ସବୁ ଖାଇଦେବା। ତ ଚାଲ, କଡ଼େଇଟା ଧର, ଚାଲ ଆଉ।
ଚାଲ ତଳେ ଖାଇବା। ବୁଢ଼ୀ ବୋଉ ପାନ ଭାଙ୍ଗି ସାରିଲେଣି? ଭାଙ୍ଗିବେ ଆଉ କ'ଣ? ଚୁନା ପାନ ଖାଇଲେଣି? ବୁଢ଼ୀ ବୋଉ, ବୁଢ଼ୀ ବୋଉଙ୍କର ଏଇନୁ ପାନ ଭଙ୍ଗା ଅଭିଯାନ ହବ। ଆଜି ଏକା ଭାଙ୍ଗିଦେବେ କାଲି ପର୍ଯ୍ୟନ୍ତ। ଆଜି ଏକାବେଳେ ଭାଙ୍ଗିବେ କାଲି ପର୍ଯ୍ୟନ୍ତ। କେତେ ଖଣ୍ଡ ଭାଙ୍ଗୁଛନ୍ତି? 7 ଖଣ୍ଡ। ତାପରେ ପୁଣି କାଲି ଏଇ ଟାଇମ୍କୁ ଶୋଇବେନି? ହୁଁ, ଆଇନୁ ଶୋଇବେନି। ଆଉ ବୁଢ଼ୀ ବୋଉଙ୍କ ପାନ ଭଙ୍ଗା ଏଇନୁ ହବ। ଆମର ଖିଆପିଆ ସବୁ ସରିଲାଣି। ବାପା ରେଜେଇ। ଏଇଟା ଲାଇଟ୍ଟା ବନ୍ଦ କରିଦେଉଛି। ବାପା ଶୋଇଲେ, ବୋଉ ବାସନ ମାଜୁଛନ୍ତି। ମୁଁ କ'ଣ ସାଙ୍ଗେ ସାଙ୍ଗେ ଖାଇକି ଟିକେ ବସିକି ମାଜିଲେନି ବାସନ।
ଶୋଇଛି ତ, ଆଉ କଣ ବସିବି, ମାଜିଦେଲି ଆଉ।
ଖିଆ ପିଆ ଶେଷ, ବୋଉଙ୍କର ବାସନ ମଜା, ବାପା ବି ଶୋଇ ପଡ଼ିଲେଣି। ତମେ ଇଏ କ'ଣ କରୁଛନ୍ତି ଦେଖିଆ? ତମେ କ'ଣ କରୁଛ?
ମୋ ମୁଣ୍ଡ ବିନ୍ଧା ହେଉଛି, ମୋତେ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି।
ମେଡ଼ିସିନ ଖାଇଲନି କି?
ମୁଁ ଧରିଛି ପାରାସିଟାମଲ୍ ଗୋଟେ, ଖାଇବି, ଭଲ ଲାଗୁଛି।
ଖାଇଦ ପାଣି।
ପାଣି ଏଇଠି ଅଛି। ଥଣ୍ଡା ଫଣ୍ଡା ହେଇଗଲାଣି। ଏମିତି ଲାଗୁଛି, ଏମିତି ଲାଗୁଛି କହିଲ, ଏମିତି ଉଡ଼ିଲା ଭଳିଆ ଲାଗୁଛି। ଦେହ ସହିତ ଜୀବନ ନାହିଁ।
ଖାଇଲ ମେଡ଼ିସିନ?
ହଁ।
ପୁଣି ଏବେ ଯେମିତି ଟିକେ ପାଗ ଭଲ ଦେଇଛି ନା, 3-4 ଦିନ ହେଲା କେନ୍ତା ପାଗ ଥିଲା।
ହଁ ବା, ତମଠୁ ମତେ ଡେଇଁଲା, ନହେଲେ ମୋର କିଛି ହେଇନଥିଲା।
ଭାଇରାଲଟା ମେ ବି ହେଇଥିବ, ମୁଁ ମନା କରୁନି, ମୋର ବି ହେଇନଥିବ ବୋଲି କିଛି ମାନେ ନାହିଁ। ଭାଇରାଲ ଜ୍ୱର ନା, ଭାଇରାଲ ଥଣ୍ଡା ତ ଭାଇରାଲ, ଜ୍ୱର ବି ଭାଇରାଲ।
ଖାଇ ଟିକେ ଗଡ଼ି ପଡ଼ିବା ଟିକେ, ଭଲ ଲାଗୁଛି।
ଗଡ଼ି ପଡ଼। ଭଲରେ ଖାଇଲ ତ? ତମେ ଖାଇଲନି?
ଇଚ୍ଛା ହେଲାନି ଖାଇବାକୁ, ବାନ୍ତି ବାନ୍ତି ଲାଗିଲା।
ମୋତେ ଭଲ ଲାଗିଲା ତ, ମୁଁ ତ ଖାଇଲି, ସମସ୍ତେ ତ ଖାଇଲୁ, ବୋଉ ବି ଖାଏ, ବୋଉ ବି ଖାଇଲେ। ମୁଁ ଭାବିଥିଲି ବୋଉ ଖାଇବେନି।
ରୋଷେଇଟା ମୁଁ କରିଥିଲି, ଆଉ ଭଲ ତ ନିଶ୍ଚୟ ହବ। ମୋ ରୋଷେଇ ତ ଯେବେ ହେଇଛି ସବୁବେଳେ ତ ଭଲ ହେଇଛି। ଆଜି କୋଉ ନୂଆ କଥା ଗୋଟେ କହିଲୁ?
ଏବେ ସମସ୍ତଙ୍କର ଖିଆପିଆ ସବୁ ସରିଗଲାଣି, ଏବେ ସବୁ ରେଷ୍ଟ ଟାଇମ୍। ବାପା ଶୋଇଲେଣି, ବୁଢ଼ୀ ବୋଉ ତ ଶୋଇବେନି, ସିଏ ତ ପାନ ଭାଙ୍ଗୁଛନ୍ତି, ବୁଢ଼ୀ ବୋଉ ବି ବାସନ ମାଜୁଛନ୍ତି।
ମୁଁ ଚାଲିଲି, ମୁଁ ଶୋଇବି, ମତେ ନିଦ ଲାଗିଲାଣି।
ମୁଁ ବି ଶୋଇବି, ସମସ୍ତେ ଶୋଇବେ। ତେବେ ଚାଲିଲୁ, ଟିକେ ରେଷ୍ଟ ନେବା। ଆଉ ଥରେ ଡ୍ୟାନ୍ସ କରିବି।
ହୁଁ।
ଗୁଆ ଘିଅ, ଗୁଆ ଘିଅ।
ସେ ଅରୁଆକୁ ଦେବି ଘିଅ। ଆ ବାବା!
ଦେଖିଲ, ମୁଁ କଲି, ମତେ ମୁଁ କହୁଥିଲ ମୁଁ କରୁନି ବୋଲି।
ହଁ, କୁହ, ଲାଇକ୍ କରିବେ।
ଲାଇକ୍ କରିବେ।
ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଏବଂ ସବସ୍କ୍ରାଇବ୍ କରିବେ।
ଏବଂ ସବସ୍କ୍ରାଇବ୍ କରିବେ।
ଆମମାନଙ୍କୁ ଭରପୁର ସପୋର୍ଟ କରିବେ।
ଆମମାନଙ୍କୁ ଭରପୁର ସପୋର୍ଟ କରିବେ।
ଆମେ ଏମିତି ଆପଣମାନଙ୍କୁ ଡେଲି ଭିଡ଼ିଓ ପକେଇକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ।
ଆମେ ଏମିତି ଆପଣମାନଙ୍କୁ ଡେଲି ଭିଡ଼ିଓ ପକେଇକି ଏଣ୍ଟରଟେନମେଣ୍ଟ କରିବୁ।
ହେଲା, ରେଡି ରେଡି।
ନମସ୍କାର।